ଗାଧୋଇବା ବେଳେ ପୋଖରୀରେ ବୁଡ଼ି ଚାଲିଗଲା ୪ ଜୀବନ। ଢେଙ୍କାନାଳ ସଦର ଥାନା ଗୋବିନ୍ଦପୁରରେ ଘଟିଛି ଏଭଳି ଦୁଃଖଦ ଘଟଣା। ଗୋବିନ୍ଦପୁର ବାରବାଙ୍କ ସାହିର ଏହି ୪ ଜଣ ସମ୍ପର୍କରେ ଭାଇ ଭଉଣୀ ହୋଇଥିବା ସୂଚନା ମିଳିଛି। ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ଯାଇଥିଲେ। ସେମାନଙ୍କୁ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ଏମାନଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣା ଗୋବିନ୍ଦପୁର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
ଛୁଆ ତ ସେ ଯାଆନ୍ତି, ସେ ଗାଧୋଇ ଦେଇକି ଆସନ୍ତି ଭାରି। ତାପରେ ଆମର ବି ଏଠି ଲୋକ ଟିକେ ଜଗାଜଗି ମାନେ ବୁଲାଚାଲା କରନ୍ତି। ଆଉ ତାପରେ ବେଳା ଖରାପ, ସିଏ ମାନେ ଗାଧୋଇକି କେତେବେଳେ ଯାଇଛନ୍ତି ଆସିଛନ୍ତି। ମାମା ଖାଇ ବସିଛି, ଖାଇ ବସିକିରି ଉଠିଲା, ବସିଛି ତ ଖାଇବା ସରିନି, ଆରମ୍ଭ କରିଛି। ଆରମ୍ଭ କରିବା ଭିତରେ କହିଲେ ଯେ ନାଇଁ, ପୋଖରୀରେ ଛୁଆ ବୁଡ଼ିଗଲେଣି। ସେତେବେଳେ ବୁଡ଼ିଗଲେଣି, ସେଠୁ ଖାଇବା ଫାଇବା ଛାଡ଼ିକି ଧାଇଁକି ଗଲା, ସେଠି ଛୁଆ ସବୁ ପଡ଼ିଛନ୍ତି।
ଛୁଆ ଦୁଇଟା ଗାଧଉଥିଲେ ଯେ ତାପରେ ଝିଅ ଦୁଇଟା ଆସିଲେ। ମୁଁ କହିଲି ଆଉ ଛୁଆ ଦୁଇଟା କ'ଣ ଆଣିବ ଆରେ ଝିଅ। ତାପରେ ଯେହେତୁ ବଡ଼ ଝିଅ ଗୋଟେ କହିଲେ, ଝିଅମାନେ ମୁଁ ଆଉ ହେଇଟାରେ ଯିବି ରହିବି କି? ତାପରେ ମୁଁ ଘରୁ ଆଇକି ଡ୍ରେସ୍ ଚେଞ୍ଜ କରି ଗଲାବେଳକୁ ଆଉ ସେ ଆମର ସାନ ତାଙ୍କର ଆଉ ଗୋଟେ ବଡ଼ ପୁଅ ଅଛି, ସେ ଯାଇକରି ଦେଖା କଲେ ଯେ ଭାଇ, ଆଉ ପୋଖରୀରେ ତ କେହି ନାହାନ୍ତି, ଛୁଆର ଆଉ ଆମ ବିନା ତ କୁଆଡ଼େ ଯିବେନି। ସାଙ୍ଗେ ସାଙ୍ଗେ ଆମେ ଯାଇକରି ଗୋଟେ ମନ ଡାଉଟ୍ ରହିବାରୁ ଆମେ ସାଙ୍ଗେ ସାଙ୍ଗେ ଯାଇକରି ପୋଖରୀରେ ଡେଇଁ ପଡ଼ିଲୁ। ଡେଇଁ ପଡ଼ିଲା ବେଳକୁ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଉଦ୍ଧାର କଲୁ, ତୁରନ୍ତ ନେଇକରି ମେଡ଼ିକାଲ ପାଣି ଫାଣି ବାହାର କରିଦେଇଛୁ ପେଟରୁ।